ଶିକ୍ଷା ସମାଜରେ ପରିବର୍ତ୍ତନ ଆଣିବାର ଏକ ବଡ଼ ମାଧ୍ୟମ। ତେଣୁ ଜଣେ ସଫଳ ଉଦ୍ୟୋଗୀ ଏବଂ ରାଜ୍ୟର ଜଣେ ଟପ୍ ଫାଇନାନ୍ସିଆଲ କନସଲଟାଣ୍ଟ ହୋଇଥିଲେ ମଧ୍ୟ ଦେଶରେ ଏବଂ ରାଜ୍ୟରେ ଗୋଟିଏ ଉନ୍ନତ ଶୈକ୍ଷିକ ବାତାବରଣ ତିଆରି କରିବାର ଆଗ୍ରହରୁ ନିଜକୁ ସେ ଦୂରେଇ ରଖିପାରିନଥିଲେ। ତାଙ୍କ ପ୍ରତିଷ୍ଠିତ ସ୍କୁଲ କେବଳ ରାଜ୍ୟରେ ନୁହେଁ, ଦେଶରେ ଟପ୍ ସ୍କୁଲ ମଧ୍ୟରେ ନିଜକୁ ଅବସ୍ଥାପିତ କରିପାରିଛି। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ରାଜ୍ୟରେ ସ୍କୁଲ ଏଜୁକେସନ କ୍ଷେତ୍ରରେ ଜଣେ ସକ୍ସେସଫୁଲ ଆର୍କିଟେକ୍ଚର ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ କୁମାର ସାହୁ। ବିଜୟ କୁମାର ସାହୁ ପ୍ରାଇଭେଟ ଇନିସିଏଟିଭରେ ରାଜ୍ୟରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ସବୁଠୁ ବଡ଼ ପରିବର୍ତ୍ତନ ଆଣିବା, ସାରା ଦେଶରେ କ୍ୱାଲିଟି ଏଜୁକେସନକୁ ନେଇ ଚର୍ଚ୍ଚାରେ ରହିଥିବା ବିଜୟଙ୍କ ପାଇଁ ଆଜିର ଦିନରେ ପରିଚୟର ଆବଶ୍ୟକତା ନାହିଁ। ବିଜୟଙ୍କ ପରିକଳ୍ପନା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଏସିଆର ସବୁଠୁ ବଡ଼ ପ୍ରି ସ୍କୁଲ ସାଇ ଆଙ୍ଗନ, ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ଓ ସାଇ ଇଣ୍ଟରନ୍ୟାସନାଲ କଲେଜ ଅଫ୍ କମର୍ସ ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ନିଜ ପାଇଁ ତିଆରି କରିଛି ସ୍ୱତନ୍ତ୍ର ସ୍ଥାନ। ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ବିଜୟଙ୍କ ଏସ୍ଆର୍ବି ଆସୋସିଏଟ୍ ରାଜ୍ୟର ଟପ୍ ଫିନାନ୍ସିଆଲ ଫାର୍ମ ମଧ୍ୟରୁ ଗୋଟିଏ। ଏହା ସହ ବିଜୟ IT infrastructure development କ୍ଷେତ୍ରରେ ବନାଇଛନ୍ତି ଦୁଇଟି software technology park, JSS tower. ଭୁବନେଶ୍ୱରରେ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ବିଜୟଙ୍କ ସ୍କୁଲ ଏଜୁକେସନ ରୁହେ ଡିଏମ୍ ସ୍କୁଲରୁ। ଏହାପରେ ରେଭେନ୍ସାରୁ କମର୍ସରେ ଗ୍ରାଜୁଏସନ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠପଢ଼ା ସହ ଟ୍ୟୁସନ କରୁଥିଲେ ବିଜୟ। ମେଧାବୀ ଛାତ୍ର ଭାବେ ସ୍କଲାରସିପ୍ ମଧ୍ୟ ପାଉଥିଲେ। 1982 ବିଜୟ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବା ପାଇଁ କୋଲକାତା ଯାଆନ୍ତି। ନିଜ ପଢ଼ା ଖର୍ଚ୍ଚ ପାଇଁ ଗୋଟିଏ କମ୍ପାନୀରେ କାମ କରନ୍ତି। ଜଣେ ୱାଚମ୍ୟାନ୍ ସହ ରୁମ୍ ସେୟାର କରି ରୁହନ୍ତି। ହେଲେ ନିଜ ଲକ୍ଷ୍ୟରେ ସଫଳ ହେବା ସହ 3 ବର୍ଷରେ ସିଏ କମ୍ପ୍ଲିଟ୍ କରି ଓଡ଼ିଶା ଫେରନ୍ତି। ଏହାପରେ ଆରମ୍ଭ କରନ୍ତି ସିଏ ଫାର୍ମ ଏକେ ସାବତ ଆଣ୍ଡ କମ୍ପାନୀ ପାର୍ଟନରସିପ୍ରେ। ଶିକ୍ଷା କ୍ଷେତ୍ରରେ ବିଜୟ ଗୋଟିଏ ପରେ ଗୋଟିଏ ଡିଗ୍ରୀ ହାସଲ କରନ୍ତି। ଏକେ ସାବତ ଆଣ୍ଡ କମ୍ପାନୀରୁ ଆଜି ଏସ୍ଆର୍ବି ଆସୋସିଏଟ୍ ଫିନାନ୍ସିଆଲ ସେକ୍ଟରରେ ଏକ୍ସେଲ ପାଆନ୍ତି ବିଜୟ। ହେଲେ ପ୍ୟାସନ ରହିଥାଏ ଏଜୁକେସନ କ୍ଷେତ୍ରରେ କିଛି ନୂଆ କରିବାର। 1992ରୁ 2007 ଦେଶ ବିଦେଶରେ 250 ସ୍କୁଲ ବୁଲିବା ପରେ 2008ରେ ନିଜ ପରିକଳ୍ପନା ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ରୂପ ଦିଅନ୍ତି ବିଜୟ। ଆଜିର ଦିନରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛନ୍ତି ପ୍ରାୟ 4800 ଛାତ୍ରଛାତ୍ରୀ, 600 ଟିଚିଂ ଓ 1000 non teaching staff। Sports, music, personality development ସହ ଏଜୁକେସନ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରାଜ୍ୟରେ ନୁହେଁ, ଦେଶରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ତିଆରି କରିଛି ଏକ ସ୍ୱତନ୍ତ୍ର ବେଞ୍ଚମାର୍କ। କ୍ୱାଲିଟି ଏଜୁକେସନ ପାଇଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବନିଛି the fourth best school of the country and number one of Odisha by Education World Top School Ranking for India 2017ରେ। Quality council of India ପକ୍ଷରୁ ଡିଏଲ୍ କ୍ୱାଲିଟି ଗୋଲ୍ଡ ଆୱାର୍ଡ ମିଳିଛି 2017ରେ। ଫର୍ଚ୍ୟୁନ୍ ଇଣ୍ଡିଆ ପକ୍ଷରୁ ଏହାକୁ ଲିଷ୍ଟେଡ୍ କରାଯାଇଛି as the best 50 schools for shaping success। Sai International ସ୍କୁଲର ଫରେନ୍ କୋଲାବୋରେସନ ରହିଛି ୟୁନେସ୍କୋ, ବ୍ରିଟିଶ କାଉନସିଲ ଓ କେମ୍ବ୍ରିଜ ପରି ସଂସ୍ଥା ସହ। ସଫଳତା ପାଇଁ କଠିନ ପରିଶ୍ରମ, ଡିସିପ୍ଲିନ ଲାଇଫ୍ ଉପରେ ଗୁରୁତ୍ୱ ଦିଅନ୍ତି ବିଜୟ। ଆଉ ଶିକ୍ଷାକୁ ନେଇ ତାଙ୍କର ମତ, ସାରା ଦୁନିଆରେ ଶିକ୍ଷା ଏପରି ଏକ ମାଧ୍ୟମ ଯାହାକି କୌଣସି ବ୍ୟକ୍ତିର ଭାଗ୍ୟ ଓ ଜୀବନର ଗତିପଥ ବଦଳାଇବାର କ୍ଷମତା ରଖେ। Sir, welcome to Make in Odisha. Sir, ଏତେ ଏନର୍ଜି ଆପଣଙ୍କ ଭିତରେ କେମିତି ଆସେ ଏତେ ଜିନିଷ କରିବା ପାଇଁ?
ଏନର୍ଜିର କଥା ନାହିଁ, ମୁଁ ଭଗବାନଙ୍କ ପାଖରେ ଚିରଋଣୀ ଆଉ ଭଗବାନଙ୍କ ଆଶୀର୍ବାଦରୁ, ନେଚରରୁ ଆଉ ପିଲାମାନଙ୍କର, ଯେହେତୁ ମୁଁ ଗୋଟେ ସ୍କୁଲ ଚଲାଏ, ପିଲାମାନଙ୍କର ଯେଉଁ ଖୁସି ମନୋଭାବ, ସେଇଥିରୁ ମୋତେ ଏନର୍ଜି ମିଳେ। କାରଣ ପିଲାମାନଙ୍କର ହସ ହସ ନିଷ୍କାମ ମୁହଁ ଦେଖିଲେ ମୋତେ ବହୁତ ଭଲ ଲାଗେ।
ସାର୍, ଆପଣ ଗୋଟେ ଡାଇଭର୍ସିଫାଏଡ୍ ପ୍ରୋଫାଇଲ୍ ଭିତରେ ଅଛନ୍ତି। ଆପଣଙ୍କର ଏଣ୍ଟରପ୍ରିନିରିଆଲ ଯେଉଁ ସ୍ପିରିଟ୍ ଅଛି, ସେଇଟା ଆପଣଙ୍କର ଡ୍ରିମ୍କୁ ଟ୍ରାନ୍ସଫର୍ମ କରିଛି ରିଆଲିଟିରେ। ଆଉ ଆପଣଙ୍କର ପ୍ୟାସନ୍ ହେଲା ଏଜୁକେସନ୍। ବିଜୟ ସାହୁଙ୍କ ଆକ୍ଚୁଆଲ ଆଇଡେଣ୍ଟିଟି କ'ଣ?
ମୁଁ ଥାଏ ନଥାଏ, ଯେଉଁ ପିଲାମାନଙ୍କୁ ମୁଁ ଟ୍ରେନ୍ କରୁଛି, ଯେଉଁ ପିଲାମାନଙ୍କୁ ମୁଁ ପଢ଼ଉଛି, ମୁଁ କହିବିନି ଯେ ମୁଁ ଯେଉଁ ପିଲାମାନଙ୍କୁ ପଢ଼ଉଛି, ଯେଉଁ ପିଲାମାନଙ୍କୁ ମୁଁ ପଢ଼ଉଛି, ସେଇ ପିଲାମାନେ କାଲି ଯଦି ଭବିଷ୍ୟତର ଲିଡର ହେଇ ଓଡ଼ିଶାକୁ ଗୋଟେ ଭଲ ଓଡ଼ିଶା ଭାବରେ, ସମୃଦ୍ଧ ଓଡ଼ିଶା ଭାବରେ ଗଢ଼ିପାରିବେ, not as a political Odisha but as a flourished Odisha, ତାହେଲେ ମୋତେ ଲାଗୁଛି ମୋର ଟ୍ରୁ ପ୍ୟାସନ୍ ରିଫ୍ଲେକ୍ଟ କରିବ, ଯେଉଁଥିରେ କି ଗୋଟେ ଖୁସିର ବାତାବରଣ ସମସ୍ତଙ୍କ ପାଖରେ ଥିବ। ସେଇଟା ହେଉଛି ମୋର ଗୋଟେ ଆଶା।
ସାର୍, ଆପଣ ତାହେଲେ ଏଣ୍ଟରପ୍ରିନିୟର ନା ଏଜୁକେସନିଷ୍ଟ?
ମୁଁ ଭାବୁଛି ମୁଁ ଗୋଟେ ଏଡୁପ୍ରେନର, କାରଣ ମୁଁ ଜୀବନରେ କେବେ ପଇସା ପଛରେ ଲାଗିନି। ମୋର ଆରମ୍ଭରୁ ସବୁବେଳେ ଇଚ୍ଛା ଥିଲା କେମିତି ଅଧିକରୁ ଅଧିକ ଲୋକ ଚାକିରି ପାଇପାରିବେ, ଅଧିକରୁ ଅଧିକ ପରିବାର କେମିତି ଭଲ ଖୁସିରେ ରହିପାରିବେ।
ତ ସେଇଟା ଯଦି ଭାବିବେ ଆପଣ ଅଣ୍ଟରପ୍ରିନର, ତାହେଲେ ସେଇ ସ୍କିଲ୍ଟା ବୋଧେ ମୁଁ ଟ୍ରାଏ କରିଥିଲି ଆକ୍ୱାୟାର କରିବାକୁ। ବଟ୍ ପରେ ଦେଖିଲି ଯେ ତା ସହିତ ଯଦି ପିଲାଙ୍କର ଖୁସି ଯୋଡ଼ି ହେବ, ତାହେଲେ ମୋତେ ଲାଗୁଛି ଆହୁରି ଭଲ ହେବ। ସେଇଥିପାଇଁ ମୁଁ ଗୋଟେ ଏଡୁପ୍ରେନର ବନେଇବାକୁ ଚାହିଁଲି, ଯେଉଁଥିରେ କି 5-6 ହଜାର ପିଲା ଯେଉଁ ମୋ ପାଖରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ସାର୍, ଏଜୁକେସନ୍ ଯଦି କଥା ଦେଖିବା, କିଛି ଆମେ ଯେତେବେଳେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ, ସ୍କୁଲ କ୍ୟାରିୟରରେ 92 ଷ୍ଟୁଡେଣ୍ଟ ଥିଲେ ଆପଣଙ୍କର ସ୍କୁଲରେ, 89 ଥିଲା ଆପଣଙ୍କର ଇଏ ପୋଜିସନ୍। 10 ମିନିଟ୍ ପାଠ ପଢ଼ିଲା ପରେ ଆପଣ ଅସ୍ଥିର ହୋଇଯାଉଥିଲେ, ଆମେ ଯିବା, ଗୁଡ଼ି ଉଡ଼େଇବା, ଖେଳିବା। ତାପରେ କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନିଲେ, ଏଜୁକେସନରେ ଏକ୍ସେଲ୍ କଲେ, MBA କଲେ, ଲ କଲେ, ଦୁନିଆ ଭରର ବଡ଼ ବଡ଼ ଡିଗ୍ରୀ ଆପଣଙ୍କ ପାଖରେ ଅଛି। ଏ ଯେଉଁ ଟ୍ରାନ୍ସଫର୍ମେସନ୍, ଗୋଟିଏ ପିଲା ଯିଏକି ଇଣ୍ଟରେଷ୍ଟ ନେଉନଥିଲା ପାଠ ପଢ଼ାରୁ, ସେ ଜଣେ ସ୍କଲାର ହେଇପାରିଲା, ଏ ଟ୍ରାନ୍ସଫର୍ମେସନ୍ କେମିତି ହେଲା?
ଏ ଟ୍ରାନ୍ସଫର୍ମେସନ୍ ପାଇଁ ମୁଁ ଦୁଇ ଜଣଙ୍କୁ ପୁରା ଇଏ ଦେବି, ଶ୍ରେୟ ଦେବି। ଜଣେ ହେଲେ ମୋର ମା, ଯିଏ ସବୁବେଳେ ଚାହୁଁଥିଲେ ଯେ ମୁଁ କିଛି କରେ, ଜୀବନରେ କିଛି କରେ, ଯେଉଁଥିରେ କି ସେ ଏବେ ନାହାନ୍ତି, ବଟ୍ ଯାହା ବି ମୁଁ କରିଛି, ଯାହା ବି ହେଇଛି, ମୋ ମାଆଙ୍କ ପାଇଁ ହେଇଛି। ମୋ ମା ଯେତେବେଳେ ଅତି ବ୍ୟସ୍ତ ହେଇଗଲେ, ଯେତେବେଳେ ମୁଁ କ୍ଲାସ୍ 4 5ରେ ଭଲ ପାଠ ପଢ଼ିଲିନି, ଆଉ ଗୁଡ଼ି ଉଡ଼ଉଥିଲି ଆଉ ବହୁତ ଖେଳା ଖେଳି କରୁଥିଲି, ଆଉ ପାଠପଢ଼ା ମୋର କେବେ ପ୍ରାୟୋରିଟି ନଥିଲା, ସେତେବେଳେ ସେ ବ୍ୟସ୍ତ ହେଇକିରି ଜଣେ ମୋର ଶିକ୍ଷକ DM ସ୍କୁଲର ଉତ୍ତମ ଦାସ ବୋଲି, ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲା, ମୋ ପୁଅକୁ ଆପଣ ଟିକେ ଭଲ କରିଦିଅନ୍ତୁ। ଆଉ ସେଇ ଶିକ୍ଷକ ମୋ ସାଙ୍ଗରେ ପ୍ରଥମେ ଆସିକିରି ଗୁଡ଼ି ଉଡ଼େଇଲେ, ପ୍ରଥମେ ଆସିକି ମୋ ସହିତ ଖେଳିଲେ, କେବେ ପାଠ ପଢ଼େଇଲେନି। 3 ମାସ 4 ମାସ ଧରି ସେ ମୋ ସହିତ ଖେଳିଲେ। ଆଉ ସେଇ ଖେଳ ଖେଳ ଭିତରେ ମୁଁ ଜାଣିନି, ସେ ମୋତେ ଏତେ ଅନୁପ୍ରାଣିତ କଲେ ଯେ ମୁଁ କ୍ଲାସ୍ 6ରୁ ସବୁବେଳେ ଫାର୍ଷ୍ଟ ହେଲି। ଆଉ ସେ ଶିକ୍ଷକ ମୋ ଜୀବନର ପୁରା ଢାଞ୍ଚାଟା ବଦଳାଇ ଦେଲେ ଆଉ ମୋତେ ବୁଝେଇଦେଲେ ଯେ ଶିକ୍ଷା ହିଁ ସବୁ କିଛି। ଯଦି ଶିକ୍ଷା ତୋ ପାଖରେ ଅଛି, ତୋ ଜୀବନରେ କେବେ ହାର ମାନିବୁନି। ଆଉ ସେଇଟା ବି ମୁଁ ସବୁବେଳେ ସେ ରଖିଛି। ସେଇଥିପାଇଁ ମୁଁ ସ୍କୁଲ କଲି, କାରଣ ମୁଁ ଜାଣିଲି ଯଦି ମୁଁ ଶିକ୍ଷା ପାଇଁ ଚେଞ୍ଜ ହେଇପାରିଲି, ମୁଁ ଯଦି ମୋର ପିଲାମାନଙ୍କୁ, ଯେଉଁମାନେ ମୋ ପାଖରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି ଯଦି ସେଇଭଳିଆ ମୁଁ ଅନୁପ୍ରାଣିତ କରିପାରିବି, ମୋ ଶିକ୍ଷକ ଯେମିତି କଲେ, ତାହେଲେ ନିଶ୍ଚିତ ସେମାନେ ବି ଭଲ ମଣିଷ ହେଇପାରିବେ।
ସାର୍, ସେଇ ଜିନିଷଟା କେବେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆପଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ? କିଛିଟା ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ଆମେ ବି ଶୁଣିଛୁ ଯେ ଆପଣ ଏଜୁକେସନ୍ ସହ ଏ ସ୍କିଲ୍ ସେଟ୍ ପାଇଁ ବି ଆପଣ ଖେଳ ପ୍ରତି, ଅଲଗା ଜିନିଷ ପ୍ରତି ବି ରୁଚି ରଖନ୍ତି। ସେଇ ଏକ୍ସପିରିଏନ୍ସଟା ନା ଆଉ କ'ଣ?
ଦେଖନ୍ତୁ, ସାଇରେ ମୁଁ ଚାହୁଁଛି ଯେ ପିଲାମାନେ ଖାଲି ଯେ ପାଠ ପଢ଼ିକିରି ଟପର ହୁଅନ୍ତୁ, କାରଣ ସାଇରେ ଗତ 10 ବର୍ଷ ଧରି ଦେଖୁଥିବେ ସବୁବେଳେ ଟପର୍ସ ହେଉଛନ୍ତି। କିନ୍ତୁ ଗୋଟେ ପିଲା ଯଦି ଭଲ ମଣିଷଟିଏ ହେବ, ଖାଲି ପାଠ ପଢ଼ିଲେ ଭଲ ମଣିଷଟିଏ ହେବ ତାର ମାନେ ନୁହଁ, ତାକୁ ସବୁ ଦିଗରେ ଭଲ ହେବାକୁ ପଡ଼ିବ। ସେଥିପାଇଁ ଆମେ ସାଇରେ ତାଙ୍କୁ ମ୍ୟୁଜିକରେ, ତାକୁ ଡ୍ରାମାଟିକ୍ସରେ, ତାକୁ ସ୍ପୋର୍ଟସରେ ଆଉ ତାକୁ ସାମାଜିକ କାର୍ଯ୍ୟରେ ଏମ୍ପାଥି ଆଣିବା ପାଇଁ ସାମାଜିକ କାର୍ଯ୍ୟରେ ବି ତାଙ୍କୁ ଅନୁପ୍ରାଣିତ କରୁ। ଆଉ ମୋତେ ଭଲ ଲାଗୁଛି ଆମ ପିଲାମାନେ ଯେଉଁମାନେ ଆମ ସାଇରୁ ପାସ୍ କରି ଯାଉଛନ୍ତି, ସେମାନେ ଅଲରାଉଣ୍ଡେଡ଼ ପର୍ସନାଲିଟି ହେଇକିରି ବାହାରୁଛନ୍ତି, ଯେଉଁମାନେ କି ବିଦେଶ ବି ଯେ ଗଲେ ବି ବିଦେଶରେ ବି ସେମାନେ ଭଲ କାମ କରିପାରୁଛନ୍ତି। ସୋ ମୋତେ ଭଲ ଲାଗୁଛି ଯେ ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ ଯାହାକୁ କୁହାଯାଏ, ସେଇଭଳିଆ ପିଲାମାନେ ଆମର ଏଠି ପଢ଼ୁଛନ୍ତି।
ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କଲା ପୂର୍ବରୁ ଆପଣ ଦୁନିଆ ଭର 250 ସ୍କୁଲ ବୁଲିଛନ୍ତି ବୋଲି ଆପଣ କହିଛନ୍ତି। କ'ଣ ଗ୍ୟାପ୍ ଦେଖିଲେ ସେଠିକା ସ୍କୁଲ ଏଜୁକେସନରେ, ଆମ ସ୍କୁଲ ଏଜୁକେସନରେ, ଯେଉଁଟାକୁ ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି ସାଇରେ?
ମୁଁ ପ୍ରାୟ ଯେଉଁ 250 ସ୍କୁଲ ଆପଣ କହୁଛନ୍ତି ମୁଁ ଦେଖିଲି, ତା ଦେହରୁ ପ୍ରାୟ 150 ସ୍କୁଲ ଦେଖିଥିଲି ଆମ ଦେଶରେ ଆଉ 100 ସ୍କୁଲ ପାଖାପାଖି ବିଦେଶରେ। ସବୁ ଭଲ ଭଲ ସ୍କୁଲ ଦେଖିଥିଲି। ସେଥିରେ ମୁଁ ଦେଖିଲି ଆମର ଯେଉଁ cultural heritage, culture, ethics, value system ଏଗୁଡ଼ାକ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆମର ଯେଉଁ ଶିକ୍ଷା ଦାନ କରିବାର ପ୍ରଣାଳୀ ଯେଉଁଟା ପୁରୁଣା ହଜାରେ ବର୍ଷ ତଳେ ଥିଲା, ସେଇଟା ଧୀରେ ଧୀରେ ଡାଇଲ୍ୟୁଟ୍ ହେଇଗଲା। ସେଇଟା ଆମକୁ ଯେଉଁ ବିଦେଶୀ ଶକ୍ତିମାନେ ଆସିକି ଆମକୁ ରୁଲ୍ କଲେ, ସେମାନେ ମୋଗଲ୍ସ ହୁଅନ୍ତୁ, ସେମାନେ ଆଫଗାନ୍ସ ହୁଅନ୍ତୁ କିମ୍ବା ସେମାନେ ବ୍ରିଟିଶ ହୁଅନ୍ତୁ, ସେମାନେ ଆମର ଯେଉଁ ଗୋଟେ ଭଲ ଏଜୁକେସନ ସିଷ୍ଟମ ଥିଲା ସେଟାକୁ ଧୀରେ ଧୀରେ ସେମାନେ ଭାଙ୍ଗିଦେଲେ।
ଗୁରୁକୁଳର ପରମ୍ପରା ଯୋଉଟା କହୁଛନ୍ତି।
ହଁ, ଗୁରୁକୁଳ ପରମ୍ପରା ଯୋଉଟା କିମ୍ବା ଆମର ଶିକ୍ଷା ପରମ୍ପରା ଯୋଉଟା ଥିଲା, ହଲିଷ୍ଟିକ୍ ଡେଭଲପମେଣ୍ଟ, ସେଟା ଭାଙ୍ଗି ଦେଇଥିଲେ। କିନ୍ତୁ ଆମର କଲଚରଟା ଏତେ ଷ୍ଟ୍ରଙ୍ଗ ଥିଲା, ସେଥିରେ ସେମାନେ କିଛି କରିପାରିଲେନି। ସେଇଥିପାଇଁ ଆମର ଭାରତୀୟମାନେ ଯେଉଁମାନେ ପୃଥିବୀ ଯାକ ଦେଖିବେ ଯଦି ଯାଉଛନ୍ତି, ଆମ କଲଚରାଲ ବହୁତ ଷ୍ଟ୍ରଙ୍ଗ। ଏବେ ଯଦି ଆପଣ ଆମେରିକାର ୟୁନିଭର୍ସିଟି ମାନେ ଦେଖିବେ, ଅଧିକାଂଶ ୟୁନିଭର୍ସିଟିର ଡିନ୍ସ କିମ୍ବା ଯେଉଁ ଭାଇସ୍ ଚାନ୍ସେଲର ସବୁ ଇଣ୍ଡିଆନ୍। ଆମେରିକାର ସବୁ ବଡ଼ ବଡ଼ କମ୍ପାନୀର ବର୍ତ୍ତମାନ ପ୍ରାୟ ଇଣ୍ଡିଆନ୍ ମାନେ ତାକୁ ମ୍ୟାନେଜ କରୁଛନ୍ତି। କାହିଁକି ଯେ ଖାଲି ଶିକ୍ଷାଟା ନୁହଁ, ଶିକ୍ଷା ସାଙ୍ଗରେ ଯଦି ଆମ କଲଚରାଲ ଆଉ ଏଥିକ୍ସ ଆମର ଷ୍ଟ୍ରଙ୍ଗ ରହିବ, ତାହେଲେ ବହୁତ ଆମେ ଆଗକୁ ଯାଇପାରିବା।
ସାର୍, ଆଜିର ଦିନରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦେଶରେ ଗୋଟେ ଆଇକନିକ୍ ସ୍କୁଲ ହିସାବରେ ଗୋଟେ ମଡେଲ ଉପସ୍ଥାପିତ ହୋଇଛି ସ୍କୁଲର। ରାଜଧାନୀରେ ରହୁଥିବା ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ଯେ ତାଙ୍କର ପିଲା ଆସିବେ, ସାଇ ଇଣ୍ଟରନ୍ୟାସନାଲରେ ପଢ଼ିବେ। ଆମ ଏଜୁକେସନ୍ ସିଷ୍ଟମ୍ ଭିତରେ ଏଭଳିଆ ସିଷ୍ଟମ୍ ଆମେ ତିଆରି କରିପାରିବା ଗୋଟେ ସ୍କୁଲ ଏଜୁକେସନ୍ ଭିତରେ? ମୋର ଏ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ, କାରଣ ଆପଣ ଜଣେ ଇକୋନୋମିକ୍ସ, ଆପଣ ଜଣେ ଏଣ୍ଟରପ୍ରିନିୟର ଆଉ ଏଡୁପ୍ରିନିୟର ବି ଆପଣ କହିଲେ। ଆପଣ ଏଇଟା ସିଷ୍ଟମ୍, ଏଇ ସିଷ୍ଟମକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଆମ ସିଷ୍ଟମ୍ ଭିତରେ?
ନିଶ୍ଚିତ କରିପାରିବେ। ଯେଉଁ ଦେଶମାନେ ବର୍ତ୍ତମାନ ଡେଭଲପ୍ ହେଇଛନ୍ତି, ସେମାନେ ଏଇଥିରେ ଡେଭଲପ୍ ହେଇଛନ୍ତି। ସେମାନେ ବୁଝିଛନ୍ତି ଯେ ଶିକ୍ଷାର ମାନ କ'ଣ। ଏବେ ଯେଉଁ ଦେଶ ଆପଣ ମୋଷ୍ଟ ଡେଭଲପ୍ ନେସନ୍ ବୋଲି ଭାବୁଛନ୍ତି, ସେମାନଙ୍କର ସବୁଠୁ ବେଶୀ ଯଦି ଫୋକସ୍ ଥାଏ, ସେଟା ଶିକ୍ଷାରେ। ମୋତେ ଲାଗୁଛି ଭାରତରେ ଏଇଟା 1000 ବର୍ଷ ପୂର୍ବେ ଥିଲା, 500 ବର୍ଷ ପୂର୍ବେ ମଧ୍ୟ ଥିଲା। କିନ୍ତୁ ଏଇ 500 600 ବର୍ଷ ଭିତରେ ଆମେ ଶିକ୍ଷାକୁ ଗୋଟେ ପ୍ରଧାନ ଜିନିଷ ଆମ ଦେଶର ବୋଲି ମାନ୍ୟତା ଦଉନେ। ଯେବେ ସେଇଟା ସମସ୍ତଙ୍କ ମନରେ, ପଲିଟିକାଲ ହଉ, ସିଟିଜେନ ହଉ, ସୋସିଆଲି ହଉ, ଯେତେବେଳେ ଆମେ ବୁଝିପାରିବା ଯେ ଶିକ୍ଷାକୁ ଯଦି ଆମେ ଠିକ୍ କରିଦେବା, ଆମ ଦେଶ ସବୁଠୁ ଡେଭଲପ୍ ନେସନ୍ ହେଇପାରିବ, ମୋତେ ଲାଗୁଛି ଆମେ କିଏ ରୋକିପାରିବ?
ସାର୍, ସ୍କୁଲ ଏଜୁକେସନ୍ ପରେ ଆପଣ ଗୋଟେ ପ୍ରି ସ୍କୁଲ କୁ ଗଲେ, ଏସିଆର ସବୁଠୁ ବଡ଼ ପ୍ରି ସ୍କୁଲ କଲେ ସାଇ ଆଙ୍ଗନ। ଆଉ ଆପଣ ଗୋଟେ ରେସିଡେନ୍ସିଆଲ ସ୍କୁଲ ଆଣୁଛନ୍ତି। ଏଇ ଯେଉଁ ଜିନିଷ ଗୋଟେ ମାର୍କେଟରେ ନିଡ୍ ଥିଲା ନା ଏଇ ଜିନିଷ ଇଣ୍ଟିଗ୍ରେଟ୍ କରିବାର କ'ଣ ରହିଛି ଆ ପଛରେ ଉଦ୍ଦେଶ୍ୟ?
ଗୋଟେ କୋର୍ସ କଲି ହାର୍ଭାର୍ଡରେ ଅର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ଉପରେ। ମୁଁ ସେଠି ଗୋଟେ ଭଲ ଜିନିଷ ଶିଖିଲି ଯେ ପିଲାଙ୍କୁ ତାଙ୍କର ଯେଉଁ ବ୍ରେନ୍ଟା ଡେଭଲପ୍ କରେ, ସେଟା 2 ବର୍ଷରୁ 7 ବର୍ଷ ଭିତରେ ଡେଭଲପ୍ କରେ। ଆଉ ଏଇ 2ରୁ 7 ବର୍ଷ, ଏଇ ଯେଉଁ 5 ବର୍ଷ ଭିତରେ ଆମେ ଯଦି ଯାହା ଯାହା ଶିକ୍ଷା ବୋଲି ଆମେ ନର୍ମାଲି ଲୋକ ଭାବନ୍ତି ଶିକ୍ଷା ମାନେ ବହି ପଢ଼ିବା। ଶିକ୍ଷା ମାନେ ବହି ପଢ଼ିବା ନୁହଁ। ଶିକ୍ଷାର ହେଉଛି ତାର ମସ୍ତିଷ୍କରେ ଯେଉଁ ପ୍ରକାର ସ୍କିଲ୍ ଡେଭଲପ୍ ହେବା କଥା, ଯେଉଁ ସେଭେନ୍ ସ୍କିଲ୍ସ କରୁଛନ୍ତି, ତାର କଥା କହିବା ଶୈଳୀ, ତାର ଇଣ୍ଟରପର୍ସନାଲ ସ୍କିଲ୍, ଲୋକମାନଙ୍କ ସହିତ କେମିତି ସେ ଭାବର ଆଦାନ ପ୍ରଦାନ କରିବ, ତାର କେମିତି ଏମ୍ପାଥି ବଢ଼ିବ, ତାର କେମିତି ମୋଟର ସ୍କିଲ୍ସ ବଢ଼ିବ, ତାର କେମିତିଆ ଖେଳକୁଦ ପ୍ରତି ତାର କେମିତି ଇଣ୍ଟରେଷ୍ଟ ହେବ, କେମିତି ତାର ବଡି କାଇନେସ୍ଥେଟିକ୍ସ କେମିତି ଚାଲିବ, କେମିତି ସେ ପିଲାଟି କନଫିଡେଣ୍ଟଲି କଥା କହିପାରିବ, ଏ ସବୁକୁ ମିଶାଇଲେ ଶିକ୍ଷା। ଖାଲି ପାଠ ପଢ଼ିକିରି ଲେଖିଦେବାଟା ଶିକ୍ଷା ନୁହଁ। ସାଇ ଆଙ୍ଗନ କନସେପ୍ଟ ହେଲା ସେଇଆ, ଯେଟା ହଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଥିରେ ସବୁ ପ୍ରକାର ସ୍କିଲ୍ ଏକାଠି ବଢ଼ିବ।
ସାର୍, ଆଉ ଗୋଟେ କଥା, ଆପଣ ସ୍କୁଲ କଲା ପରେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଇଞ୍ଜିନିୟରିଂ କଲେଜ, ସେ ଗୋଟେ ସ୍ଲମ୍ପ ପିରିୟଡ଼ ଅଛି, ମେଡ଼ିକାଲ କଲେଜ, ଅଲଗା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ବହୁତ ସ୍କୋପ୍ ଥିଲା। ଆପଣ ତାପରେ ଆସିଲେ ସାଇ international college of commerce, commerce ଉପରେ ଗୋଟେ କଲେଜ କଲେ। ଆପଣଙ୍କର ଏଜୁକେସନର ବ୍ୟାକଗ୍ରାଉଣ୍ଡ ପାଇଁ ଆପଣ କଲେ ନା କମର୍ସ ସେଗମେଣ୍ଟଟା କେବଳ ଆପଣ କିଛି ନିଡ୍ ଦେଖୁଛନ୍ତି ଯେ ଏଇଟା କିଛି ଭ୍ୟାଲୁ ଆଡିସନ୍ କରିବ ଆମ ଇକୋସିଷ୍ଟମରେ?
Necessity is the mother of invention. ଯେତେବେଳେ ମୁଁ ନିଜ ଦି ପୁଅଙ୍କୁ ମୁଁ କମର୍ସ ପଢ଼ଉଥିଲି, କାରଣ ମୁଁ ନିଜେ କମର୍ସ ଷ୍ଟୁଡେଣ୍ଟ, ସେତେବେଳେ ମୁଁ ତାଙ୍କୁ ଚାହିଁଥିଲି ଯେ ଭାରତର ସବୁଠୁ ଭଲ କମର୍ସ କଲେଜରେ ପଢ଼ିବା ପାଇଁ। ଭାରତର ବର୍ତ୍ତମାନ ସବୁଠୁ ଭଲ କମର୍ସ କଲେଜ କହିଲେ ଶ୍ରୀରାମ କଲେଜ ଅଫ୍ କମର୍ସ, ଯେଉଁଥିରେ କି 98% ମିନିମମ୍ ରଖିଲେ ଆପଣ ସିଟ୍ ପାଇବେ। ତ ଯେତେବେଳେ ମୋ ଦି ପୁଅଙ୍କୁ ନେଇ ସେତେବେଳେ ଗଲି, ସେତେବେଳେ ମୋ ଦି ପୁଅ, ମୋର ବହୁତ ଭାଗ୍ୟବାନ, ଭଗବାନଙ୍କ ଆଶୀର୍ବାଦ, ମୋ ଦି ପୁଅ ଏକାଠି ଟ୍ୱିନ୍ସ ପାଇଲେ ଶ୍ରୀରାମ କଲେଜ ଅଫ୍ କମର୍ସରେ ଆଡମିସନ୍। କିନ୍ତୁ ମୁଁ ଦେଖିଲି ଗୋଟେ ପିଲା 97% ରଖିକି ବି ସେଠି ସିଟ୍ ପାଉନି। କ'ଣ ତା ମାନେ ଯେ ଯିଏ 95% ଯେଉଁ ପିଲାଟି ରଖୁଛି, ଯିଏ 94% ରଖୁଛି, ସିଏ ଗୋଟେ ଭଲ କମର୍ସ ଏଜୁକେସନ୍ ପାଇବା ଦରକାର ନୁହଁ? ଆମ ଦେଶ କମର୍ସ ଖାଲି ଡାକ୍ତର ଇଞ୍ଜିନିୟର ହେଲେ ଆମ ଦେଶ ବଢ଼ିଯିବ ଆଉ ବିଜନେସ୍ ଅଣ୍ଟରପ୍ରିନର ହେଲେ ଆମ ଦେଶ ବଢ଼ିବନି? ତ ମୋର ଇଚ୍ଛା ହେଲା ଯେ ଗୋଟେ ସେଇ ମଡେଲରେ ଗୋଟେ ସ୍କୁଲ, ଗୋଟେ କଲେଜ କରାଯାଉ, ଯେଉଁଥିରେ କି ଯେଉଁମାନେ 90%ରୁ 95% ପାଉଛନ୍ତି ଆଉ ଯେଉଁମାନଙ୍କୁ ଏଇଭଳିଆ ଭଲ ଭଲ ଟପ୍ ତିନି ଚାରିଟା କଲେଜରେ ସିଟ୍ ମିଳୁନି, ସେମାନଙ୍କୁ ବି ସେଇ ମାନର ଶିକ୍ଷା କେମିତି ଦିଆଯିବ।
ସାର୍, ଏଜୁକେସନ୍ ପରେ ଆପଣଙ୍କର ବଡ଼ ଭେଞ୍ଚର ରହିଛି IT infrastructure. ଜେଏସ୍ଏସ୍ର ରୋଲ୍ ଆଉ ଅପରେସନ୍ ବିଷୟରେ କିଛି କହିବେ?
ମୁଁ ପ୍ରଥମେ ଆଇଟିରେ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଗୋଟେ ବଡ଼ ବିପିଓ ଚଲାଉଥିଲି, ଯେଉଁଥିରେ କି city bank, standard chartered bank, HSBC bank ପାଇଁ ମୁଁ କାମ କରୁଥିଲି। ପ୍ରାୟ 1000 ଲୋକ କାମ କରୁଥିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କର ଇଣ୍ଡିଆର ଅପରେସନ୍ସ କମିଲା। ସେତେବେଳେ ମୁଁ ଦେଖିଲି ଆମର ଇଣ୍ଡିଆରେ ଗୋଟେ IT infrastructure ପାଇଁ ଗୋଟେ ବହୁତ ବଡ଼ ଗ୍ୟାପ୍। ଆଉ ସେତେବେଳେ ଗୋଟେ ଭଲ IT policy ଆସିଥିଲା, ଯେଉଁଥିରେ କି ପ୍ରାଇଭେଟ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ବନେଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଇସେନ୍ସ ଦେଉଥିଲା। ସେତେବେଳେ ସରକାର ଯେଉଁମାନେ ଥିଲେ ସରକାର, ସେମାନେ ମୋତେ ହେଲ୍ପ କଲେ। ମୁଁ ତାଙ୍କୁ ଯାଇ ପ୍ରେଜେଣ୍ଟେସନ୍ ଦେଲି ଯେ ମୁଁ ଗୋଟେ ପ୍ରାଇଭେଟ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଭୁବନେଶ୍ୱରରେ କରିବାକୁ ଚାହୁଁଛି। ଡିଜି STPI ସେତେବେଳେ ଆସିଥିଲେ, ତାଙ୍କୁ ବି କହିଲି ଯେ ମୁଁ ଗୋଟେ କରିବାକୁ ଚାହୁଁଛି। ସମସ୍ତେ ମୋତେ ଏନକରେଜ୍ କଲେ ଯେ ହଁ, ଆପଣ କରନ୍ତୁ, କାରଣ ଭୁବନେଶ୍ୱରରେ ଗୋଟିଏ ଗଭର୍ଣ୍ଣମେଣ୍ଟ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି, ପ୍ରାଇଭେଟରେ କେହି କରିନାହାନ୍ତି। ସୋ ମୁଁ ଗୋଟିଏ ପ୍ରାଇଭେଟ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ କଲି। ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ପ୍ରାଇଭେଟ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କରେ ବର୍ତ୍ତମାନ ପ୍ରାୟ 700 ଇଞ୍ଜିନିୟର୍ସ କାମ କରୁଛନ୍ତି। ସବୁ ବଡ଼ ବଡ଼ କମ୍ପାନୀ ମାନେ ସେଠି ତାଙ୍କର ବ୍ରାଞ୍ଚ ଖୋଲିଛନ୍ତି।
ସାର୍, ଗୋଟେ ଏଣ୍ଟରପ୍ରିନିୟର ପାଇଁ ପ୍ୟାସନଟା ବଡ଼ ନା ବିଜନେସ୍ କରିବାଟା ବଡ଼?
ଯଦି ଟ୍ରୁ ଅଣ୍ଟରପ୍ରିନର ଥିବ, ଦୁଇଟି ଜିନିଷ ହେଲେ ସେ ଟ୍ରୁ ଅଣ୍ଟରପ୍ରିନର ହେଇପାରିବ। ପ୍ରଥମ ହେଲା ପ୍ୟାସନ୍, ଦ୍ୱିତୀୟ ହେଲା ଭିଜନ। ଆଉ ପ୍ୟାସନ୍ ଆଉ ଭିଜନକୁ ମିଶେଇ ଯଦି ସିଏ କଠିନ ପରିଶ୍ରମ କରିବ, ଯଦି ଭାବିବ ଯେ ମୁଁ ଲୋକଙ୍କୁ ଏମ୍ପ୍ଲୟ କରିକିରି ଗୋଟେ ଏଣ୍ଟରପ୍ରାଇଜ ଛିଡ଼ା କରିଦେବି, ସେଟା ଅସମ୍ଭବ। ତ ଯଦି ପ୍ୟାସନ୍ ଆଉ ଭିଜନ ଅଛି ଆଉ ଦିନକୁ 12ରୁ 18 ଘଣ୍ଟା କାମ କରିବାର ତାର ଶକ୍ତି ଅଛି, ତାହେଲେ ତାକୁ କେହି ଅଟକେଇ ପାରିବେ।
ସାର୍, କ'ଣ ଆମେ ଏକ୍ସପେକ୍ଟ କରିବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭୁବନେଶ୍ୱରରୁ ରାଜ୍ୟର ଡିଫରେଣ୍ଟ ବଡ଼ ସିଟିକି ଯାଇପାରିବ, ଯେଉଁ ଅଲଗା ସିଟି ଅଛି, ନା ଏଇଠି କନଫାଇନ୍ କରିବ କିମ୍ବା ଇଣ୍ଡିଆରେ ଆଉ କେଉଁ ଜାଗାକୁ ଯିବ?
ସମୟ କହିବ। ଏବେ ତ ମୁଁ କିଛି ଚିନ୍ତା କରେନି, କାରଣ ମୁଁ ପ୍ରଥମେ ଚାହୁଁଛି ମୋ ରାଜ୍ୟର, ମୋ ସହରର, ମୋ ରାଜ୍ୟର ପିଲାମାନେ କେମିତି ଆନ୍ତର୍ଜାତିକ ସ୍ତରକୁ ଯାଆନ୍ତୁ। ସେଥିରେ ମୁଁ କିଛିଟା 10 ବର୍ଷ ଭିତରେ ପ୍ରୟାସରେ କିଛିଟା ପାଦ ଆଗେଇଛି। ମୋତେ ଲାଗୁଛି ଆହୁରି ବହୁତ କାମ ଓଡ଼ିଶାରେ କରିବାକୁ ଅଛି। ତ ଓଡ଼ିଶା ବାହାର କଥା ମୁଁ ଏବେ ଯାଇ ଚିନ୍ତା କରେନି, କିନ୍ତୁ ସମୟ ଆସିଲେ ମୁଁ ଜାଣିନି କ'ଣ ହେବ।
ବିଜୟ ସାହୁଙ୍କ ଡ୍ରିମ୍ କ'ଣ, ଆମ୍ବିସନ୍ କ'ଣ?
ବିଜୟ ସାହୁଙ୍କ ଡ୍ରିମ୍ ହେଉଛି to build a better India through education.
Ambition?
Dream.
Ambition?
Ambition ହେଉଛି ହ୍ୟାପିନେସ୍। କେମିତି ମୁଁ ଖୁସି ରହିବି, କେମିତି ଯେତେ ଲୋକଙ୍କୁ ମୁଁ ଅଧିକା ଖୁସି ରଖିପାରିବି। ସିମ୍ପଲ୍ ଆମ୍ବିସନ୍। ନିଜେ ଖୁସି ରହିବି ଆଉ ଯେତିକି ଲୋକଙ୍କୁ ପାରିବି କେମିତି ଖୁସି ରଖିପାରିବି। ଆଉ କିଛି ଆମ୍ବିସନ୍ ନାହିଁ।
Thank you sir, ଆଉ ସମୟ ଦେଲେ।